ତ ହ୍ୟାଲୋ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ କୋଲକାତା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆମ ଟିମ୍ ମେମ୍ବର ସବୁ ଓହ୍ଲେଇକି ସବୁ ଲଗେଜ୍ ବାହାର କରୁଛନ୍ତି। ଆମର ଫ୍ଲାଇଟ୍ ଅଛି 11ଟା 5ରେ। ତ ଆମେ ଆସି 8:30ରେ ପହଞ୍ଚିଗଲୁ। ତ ଏବେ ଏଠି କମ୍ପାନୀ ତରଫରୁ ସବୁ ଡକୁମେଣ୍ଟ ସବୁ ପ୍ରୋଭାଇଡ଼ କରାହେଉଛି, ଯେଉଁଟାକି ବ୍ୟାଗ୍ ଆଉ ଟିକେଟ୍, ହୋଟେଲ କନଫର୍ମେସନ୍ ଲେଟର୍, ଏସବୁକୁ ଆମେ ଧରି ତାପରେ ଚାଲିଲୁ ୱେବ୍ ଚେକ୍ ଇନ୍ କରିବା ପାଇଁ। ଏଇଟା ହେଉଛି ଏୟାରପୋର୍ଟ ଭିତରର କିଛି ଦୃଶ୍ୟ। ଏୟାରପୋର୍ଟଟା କେମିତି ଲାଗୁଛି? ଭଲ ଲାଗୁଛି। ତ କିଛି ସମୟ ପରେ ବୋର୍ଡ଼ିଂ ପାସ୍ ରିସିଭ୍ କରିବା ପାଇଁ ଆଲର୍ଟ କରାଗଲା। ଲାଇନ୍ରେ ଠିଆ ହେଇକି ବୋର୍ଡ଼ିଂ ପାସ୍ ରିସିଭ୍ କଲୁ। ବୋର୍ଡ଼ିଂ ପାସ୍ ରିସିଭ୍ କରିଦେଲୁ। ଏବେ ଟାଇମ୍ ଆସିଯାଇଛି ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ। କୁଆଡ଼େ ଅଛନ୍ତି? କାଳେ ହସୁଛନ୍ତି। ଆମେ ବ୍ଲଗ୍ କରୁଛୁ ବୋଲି ହସୁଛନ୍ତି। କିଛି କହିବେନି? କେମିତି ଲାଗୁଛି, କଣ କୁହନ୍ତୁ। କ'ଣ ଲାଗୁଛି? କେମିତି ଲାଗୁଛି?
ବହୁତ ବଢ଼ିଆ। ବର୍ତ୍ତମାନ ଆମର ଫ୍ଲାଇଟ୍ ଟେକ୍ ବହୁତ ଏକ୍ସାଇଟେଡ୍।
କେତେ ଏକ୍ସାଇଟେଡ୍ ଅଛ କୁହ। ବହୁତ ଏକ୍ସାଇଟେଡ୍ ତ। ଏବେ ଆସି ଆମେ ମାଲେସିଆରେ ଲ୍ୟାଣ୍ଡ କରିଗଲୁ।
Stranded in the open.
ବସ୍ରେ ବସିଗଲେ, ବର୍ତ୍ତମାନ ଯିବା ହୋଟେଲକୁ ଚେକ୍ ଇନ୍ କରିବା ପାଇଁ। ସାର୍ କ'ଣ କହୁନାହାନ୍ତି? ଖାଲି ବସୁଛନ୍ତି। ଚାલો ହୋଟେଲ ଯିବା, ବର୍ତ୍ତମାନ ଚେକ୍ ଇନ୍ କରିବା ନାଇଁ। ବର୍ତ୍ତମାନ ଟାଇମ୍ ହେଲା 7ଟା ବର୍ତ୍ତମାନ ମାଲେସିଆ ଟାଇମ୍ରେ, ବଟ୍ ଇଣ୍ଡିଆନ୍ ଟାଇମ୍ରେ ବର୍ତ୍ତମାନ ହେଇଛି 4ଟା 40।
जो भी करोगे, पकड़े जाओगे, 150 रिंगिट का फाइन लगाते हैं। ऐसा बहुत हो रहा है, तो प्लीज मत करो। बस में कुछ मत खाओ, कुछ मत पियो, केवल पानी। तीसरा चीज
The motion, following the light that sets me
ଏଇଟା ହେଉଛି ଆମ 1710 ନମ୍ବର ରୁମ୍ ଆମର। ତ ଦେଖିପାରୁଥିବେ, ଭିତରକୁ ଚାଲନ୍ତୁ ଦେଖିବା ରୁମ୍ଟା କେମିତି ହେଇଛି। ଏଇଟା ରୁମ୍ର ଏଣ୍ଟ୍ରାନ୍ସ। ଏଇଟା ହେଲା ବେଡ଼୍, ଦୁଇଟା ବେଡ଼୍। ଏଇଟା ହେଲା କବର୍ଡ଼। ସାର୍ଟ ପ୍ୟାଣ୍ଟ ଯାହା ରଖିପାରିବା କଥା ରଖିବ ଆଉ। ଆଚ୍ଛା, ଏଇଟା ସିକ୍ରେଟ୍ ଲକ୍। ଏଇଟା ହେଲା ବାଥରୁମ୍।
ଏଇଟା ହେଲା ବାଥରୁମ୍। ବାহ!
ଏଇଟା ଆଉ ଏଇଟା ହେଲା ଭ୍ୟୁ, ବାହାରର ଭ୍ୟୁ ଏଇଟା। ଏଇଟା 17 ନମ୍ବର ଫ୍ଲୋରରେ ଆମେ ଅଛୁ। ଏଇଠି କିଛି ଏମିତି ଭ୍ୟୁ।
ସରୋଜ, ରୁମ୍ କେମିତି ଲାଗୁଛି କୁହନ୍ତୁ। ବଢ଼ିଆ। 10ରୁ କେତେଟା ଷ୍ଟାର୍ ଦେବେ କୁହ?
8 ଷ୍ଟାର।
8 ଷ୍ଟାର୍। ଆଉ ଦୁଇଟା ଷ୍ଟାର୍ କୁଆଡ଼େ ଗଲା?
ଆଉ ଦୁଇଟା ଷ୍ଟାର କିଛି କମ୍ପ୍ଲାଏନ୍ସ ଇସ୍ୟୁ ପାଇଁ ବନ୍ଦ ଅଛି, ବଟ୍ ଭ୍ୟୁ is excellent.